ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବନ୍ଧୁକ ମୁନରେ ଲୁଟିଲେ ଲୁଟେରା। ରାଜଧାନୀ ଉପକଣ୍ଠ ବାଲିଆପାଟଣା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। କିନ୍ତୁ ସେ ସବୁ ଦେଖି ମଧ୍ୟ ବାଲିପାଟଣା ପୋଲିସ ସାଜିଛି ନୀରବଦ୍ରଷ୍ଟା। ଆଜି ବାଲିପାଟଣା ନିମାପଡ଼ା ମୁଖ୍ୟ ରାସ୍ତାର ଆଇତଳଙ୍ଗରେ କାର୍ ଅଟକାଇ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ତିନୋଟି ବାଇକ୍ରେ 6 ଜଣ ଲୁଟେରା ଆସି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ସିମୁଳିଆ ଅଞ୍ଚଳର ସୁଶାନ୍ତ କୁମାର ସାହୁ କୌଣସି କାମରେ ନିରୋଦ ଗ୍ରାମକୁ ଯାଉଥିଲେ। ଫେରିବା ବାଟରେ ଆଇତଳଙ୍ଗ ଗ୍ରାମ ରାସ୍ତାରେ 6 ଜଣ ଲୁଟେରା ବନ୍ଧୁକ ଦେଖାଇ ସୁଶାନ୍ତଙ୍କୁ ଅଟକାଇଥିଲେ। ବନ୍ଧୁକରେ ସୁଶାନ୍ତଙ୍କ ମୁଣ୍ଡକୁ ଆଘାତ କରିଥିଲେ ଲୁଟେରା। ଏଥିରେ ସୁଶାନ୍ତଙ୍କ ମୁଣ୍ଡରେ ଆଘାତ ଲାଗିଛି। ସୁଶାନ୍ତଙ୍କ ମୋବାଇଲ, ମନି ପର୍ସ ଏବଂ ବ୍ୟାଗ୍ ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଲିଆପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଲକଡାଉନ ସମୟରେ ବାଲିଆପାଟଣା ଅଞ୍ଚଳରେ ଚୋରି, ଡକାୟତ, ରାହାଜାନୀ ଭଳି ସଙ୍ଗୀନ ଅପରାଧ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାକୁ ଫେଲ୍ ମାରିଛି। ତେବେ ପୋଲିସର ଏପରି କାର୍ଯ୍ୟକଳାପରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।